ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେଉଁ କାର୍ଡ଼, ଦୁଇଟା ଆକାର ଗୋଟେ ସ୍ମାର୍ଟ କାର୍ଡ଼ ହେଇଛି। ସେ କାର୍ଡ଼କୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଏଇଟାକୁ ଆମେ ଆଜି ଉଦ୍ଘାଟନ କଲୁ ଏବଂ ବଣ୍ଟନ ମଧ୍ୟ କଲୁ। ଏଇ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ଟି ଆମର କଟକରେ ଗଲା 11 ତାରିଖ ଦିନ ସାରା ଓଡ଼ିଶା ପାଇଁ ଏଇଟା ଉଦ୍ଘାଟନ କରିଥିଲେ। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମହୋଦୟ ଆସି ଉଦ୍ଘାଟନ କରିଦେଇଥିଲେ। ଯେହେତୁ କଟକ ଜିଲ୍ଲାରେ ସେ ପ୍ରୋଗ୍ରାମ ହେଉଥିଲା, ଏଇଟାକୁ ଆଜି ତାରିଖକୁ ଫିକ୍ସ ହେଇଥିଲା। ତେଣୁ ଆଜି ତାରିଖରେ ଏଇଟା ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କୁ ବଣ୍ଟନ ହେଲା। ଏବଂ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି ହେଇଥିଲା, 2018 ମସିହାରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆକୁ ଲୋକାର୍ପଣ କରିଥିଲେ। କିନ୍ତୁ ଆକୁ ଓଡ଼ିଶା ସରକାର, ସେତେବେଳର ଓଡ଼ିଶା ସରକାର ସେତେବେଳେ ଆକୁ ଲାଗୁ କରେଇ ଦେଉନଥିଲେ। ଆମର ଆଜି ଯେଉଁ କଥା ଡବଲ ଇଞ୍ଜିନ୍ର ସରକାର କହୁଥିଲୁ, ଆମ ଆଜି ସରକାର ସେ ଗୋପବନ୍ଧୁ ଯେଉଁ ଆରୋଗ୍ୟ ଯୋଜନାର କାର୍ଡ଼ ଏବଂ ଆୟୁଷ୍ମାନ ଭାରତର ଯେଉଁ କାର୍ଡ଼ ଅଛି, ୟାକୁ ମିଶେଇକି ଯେଉଁ କଲେ, ଆଜି ସାରା ଭାରତବର୍ଷରେ 29,000 ହସ୍ପିଟାଲ ସହିତ ଟାଇ ଅପ୍ ହେଇଛି। ଆଉ ୟାର ଗୋଟେ ବିଶେଷତ୍ୱ ହେଲା ଯେ ବାହାରେ ବି ସ୍ୱାସ୍ଥ୍ୟ ସେବା ମିଳିବ ଏବଂ ଓଡ଼ିଶାରେ ବି ମିଳିବ। ଆଉ ବାହାରେ ବି ଯେଉଁମାନେ ଅଛନ୍ତି, ସେମାନେ ବି ଏ କାର୍ଡ଼ ପାଇକି ଉପକୃତ ହେବେ। ଆର ସବୁଠୁ ଗୋଟେ ଭଲ ହେଇଛି କ'ଣ, ଆମେ ଯେଉଁ ହିତାଧିକାରୀ ଯିଏ ଅଛନ୍ତି, ସେ ହିତାଧିକାରୀ କାର୍ଡ଼ ପାଇବା ସଙ୍ଗେ ସଙ୍ଗେ ତାଙ୍କ ପରିବାରର ସମସ୍ତେ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ କାର୍ଡ଼ ପାଇବେ, ଯେଉଁଟା ଫଳରେ ସ୍ୱାସ୍ଥ୍ୟ ସେବା ପାଇଁ ଅସୁବିଧା ହେବ ନାହିଁ। ତା ଦ୍ୱାରା କରିବା ଦ୍ୱାରା 3 କୋଟି 50 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ଲକ୍ଷେ କେତେ ପରିବାର ରହୁଛି, ତା ସହିତ ମିଶିଲେ 3, 3.5 କୋଟିର ଲୋକ ଉପକୃତ ଏଥିରେ ହେବେ। ଆଉ ଆକୁ ଆମର ବର୍ତ୍ତମାନ ଯେଉଁ ଓପନିଂ ହେଲା, ଯେଉଁମାନେ ପାଇନାହାନ୍ତି, ଆମେ ଧାର୍ଯ୍ୟ ରଖିଛୁ 3 ମାସ ଭିତରେ ସେମାନଙ୍କୁ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନେ ଘର ଘର ଯାଇକି ତାଙ୍କୁ ଦେବେ ଏବଂ କେମିତି କ'ଣ ଆପ୍ଲାଏ ହେବ ସେମାନେ ବତେଇବେ। ତା ବାଦେ ଯଦି କିଛି ସ୍ୱାସ୍ଥ୍ୟର ଖରାପ ହୁଏ, ତାହେଲେ ବି ଆଧାର ନମ୍ବର, ଯିଏ ହିତାଧିକାରୀ ଅଛି ତା ଆଧାର ନମ୍ବର, ପୁରୁଣା କାର୍ଡ଼ର ନମ୍ବର ଦେଖେଇଲେ ବି ତାଙ୍କୁ ଇନ୍ସୁରାନ୍ସ କଭରେଜ ହେବ, ସ୍ୱାସ୍ଥ୍ୟ ସେବା ମିଳିବ।
ଆମର ଆଜି ନିଆଳି ବ୍ଲକରେ ସମୁଦାୟ ଚାରିଟା ଜାଗାରେ ଆମେ କାର୍ଡ଼ ବଣ୍ଟନ କରୁଛୁ। ସେଟା ହେଲା କୃଷ୍ଣପ୍ରସାଦ, କସରଦା, ବଡ଼ାରଗାଁ ଆଉ ପହଙ୍ଗା। ଚାରିଟା ଜାଗାରେ ଆଜି ଆମର କାର୍ଡ଼ଟା ଆମେ ବଣ୍ଟନ କରୁଛୁ। କାର୍ଡ଼ଟା ଆମେ ସମୁଦାୟ ଗୋଟେ ଗୋଟେ ଗାଁରୁ 25 ଲୋକଙ୍କୁ ଡାକିଛୁ। ସବୁ ଗାଁକୁ ଆମେ କଭରେଜ କରୁଛୁ।
ଯେଉଁମାନେ ବଳକା ରହିଲେ, କେମିତି କ'ଣ ଆପଣ ଡିପାର୍ଟମେଣ୍ଟ?
ସେ ଆମେ ଫେଜ୍ ୱାଇଜ୍ 3 ମାସରେ ସମୟ ନେଉଛୁ। ଆମେ ସବୁ 65,000 ଲୋକଙ୍କୁ ଆମେ ଏନରୋଲ୍ କରୁଛୁ। ଏ ସବୁ 65,000 ଲୋକଙ୍କୁ ଆମେ ଆଶା ଭଉଣୀ ମାଧ୍ୟମରେ କିମ୍ବା CSC people, ଯେଉଁ କମନ୍ ସର୍ଭିସ୍ ସେଣ୍ଟର ପିପଲ୍ ଅଛନ୍ତି, ତାଙ୍କ ସହଯୋଗରେ ଆମେ ବଣ୍ଟନ 3 ମାସ ଭିତରେ ଆମେ ସମସ୍ତଙ୍କୁ କରିବୁ।